ଆମର ଶ୍ରୀକ୍ଷେତ୍ର ପୁରୀରେ ଏଭଳି ଏକ ଗଛ ରହିଛି, ଯାହାକି ତାକୁ କୁହାଯାଏ ସିଦ୍ଧ ବକୁଳ ଗଛ। କିନ୍ତୁ ତାର ମୂଳ ହେଉଛି ପୋଲା ପୋଲା, କିନ୍ତୁ ସେ 500 ବର୍ଷ ଧରି ସେଇ ଯେଉଁ ଗଛଟି ଆଜି ପର୍ଯ୍ୟନ୍ତ ମଧ୍ୟ ସେ ସୁଦୃଢ଼ ଭାବରେ ରହିଛି। ଯେତେ ବାତ୍ୟା ପବନ ଯେତେ ଯାହା ହେଲେ ମଧ୍ୟ, ଝଡ଼ ଝଞ୍ଜା ଯେତେ ହେଲେ ମଧ୍ୟ ସେଇ ଯେଉଁ ଗଛର କୌଣସି କ୍ଷତି ହୁଏ ନାହିଁ। ଏଭଳି କୁହାଯାଏ ଯେ ସିଦ୍ଧ ହୋଇଯାଇଛି ସେଇ ଯେଉଁ ବୃକ୍ଷଟି, ଯାହାକି ସେ ମାନେ ଏଇ ଯେଉଁ ହରିଦାସ ନାମକ ଜଣେ ସନ୍ଥ ଆସିଥିଲେ, ଚୈତନ୍ୟ ଦେବଙ୍କର ଅନୁଗାମୀ। ସେ କିନ୍ତୁ ପ୍ରକୃତରେ ମୁସଲମାନ ଥିଲେ, କିନ୍ତୁ ସେ ହରିନାମ ସଂକୀର୍ତ୍ତନ କରି ସେ ମାନେ ସିଦ୍ଧ ବୈଷ୍ଣବ ସେ ପାଲଟି ଯାଇଥିଲେ। ଏବଂ ପ୍ରତିଦିନ ସେ 3 ଲକ୍ଷ ଯେଉଁ ହରେ କୃଷ୍ଣ ମହାମନ୍ତ୍ର, ଯାହାକି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ଯେଉଁ ମନ୍ତ୍ର ସେ ମାନେ ଏଇଥିରେ ରହିଛି 16 ନାମ। ତେଣୁ ସେ ପ୍ରତିଦିନ 3 ଲକ୍ଷ ନାମ ସେ ଜପ କରୁଥିଲେ। ସେଇ ଯେଉଁ ବୃକ୍ଷ ମୂଳରେ ରହିକିରି ସେ ନାମ ଜପ କରିବା କାରଣରୁ ସେଇ ଯେଉଁ ବୃକ୍ଷଟି ମଧ୍ୟ ନାମର ମହିମାରେ ଏଭଳି ଭାବରେ ସୁଦୃଢ଼ ହୋଇଯାଇଛି, ଯାହାକି ସେଇ ଯେଉଁ ବୃକ୍ଷଟି ପୁରା ସମ୍ପୂର୍ଣ୍ଣ ଭାବରେ ମାନେ ତାର ମୂଳଟି ମାନେ ଫମ୍ପା, କିନ୍ତୁ ସେ 500 ବର୍ଷ ଧରି ସେଇଭଳି ଭାବରେ ସୁଦୃଢ଼ ହୋଇକିରି ସେ ରହିଛି। ଯାହାକି ସେଇ ଗଛଟି ଯଦି ଦେଖିବା, ଚୈତନ୍ୟ ଦେବ ସେ ଜଗନ୍ନାଥଙ୍କର ତାଙ୍କର ଅବକାଶ ପରେ, ଅବକାଶ ମାନେ ଜଗନ୍ନାଥ ଯେହେତୁ ମାନବୀୟ ଲୀଳା କରୁଛନ୍ତି, ତାଙ୍କର ଦାନ୍ତ ସେ ଘଷନ୍ତି। ତେଣୁ ତାଙ୍କର ଯେତେବେଳେ ବକୁଳ ଗଛର ଯେଉଁ ଏକ ଦାନ୍ତ କାଠିରେ ଦାନ୍ତ ଘଷି ସାରିବା ପରେ ଜଗନ୍ନାଥଙ୍କର ମହାଜନ ସେବକ ସେ ଦେଇଥିଲେ ଚୈତନ୍ୟ ଦେବଙ୍କୁ ସେଇ ଯେଉଁ ଦାନ୍ତ କାଠିଟି। କିନ୍ତୁ ଚୈତନ୍ୟ ଦେବ ତାକୁ ନେଇକରି କ'ଣ କଲେ ନା, ଏଇ ଯେଉଁ ହରିଦାସ ଯେଉଁଠାରେ ସେ ନାମ ଭଜନ ନାମ ସ୍ମରଣ କରୁଛନ୍ତି, ନାମ ଜପ କରୁଛନ୍ତି, ସେ ତାଙ୍କରି ମାନେ ଆଶ୍ରମ ପ୍ରାଙ୍ଗଣରେ ସେ ଯେଉଁ ଗଛଟି ପୋତି ଦେଇଥିଲେ, ଯାହାଫଳରେ କି ସେଇ ଗଛଟି ଧୀରେ ଧୀରେ ଏଇ ଯେଉଁ ନାମର ମହିମାରେ ସେ ମହିମାନ୍ୱିତ ହୋଇ ସେ ବିଶାଳ ବୃକ୍ଷରେ ସେ ପରିଣତ ହୋଇଥିଲେ ଏବଂ ଏ ଯେଉଁ ହରିଦାସଙ୍କୁ ସେ ଛାୟା ପ୍ରଦାନ କରୁଥିଲେ। ତାପରେ ଯେଉଁ ଗଜପତିଙ୍କର ତାଙ୍କର ଥରେ ଯେଉଁ ରଥ ନିର୍ମାଣ ପାଇଁ ବା କେତେକ କହନ୍ତି ଯେ ମହାପ୍ରଭୁଙ୍କର ସେନାପଟା ପାଇଁ ସେଇ ଯେଉଁ କାଠର ଏକ ବକୁଳ କାଠର ଆବଶ୍ୟକତା ପଡ଼ିଲା। ସେତେବେଳେ କୌଣସି ସ୍ଥାନରେ ଖୋଜି ଖୋଜି ଯେଉଁ ଭୋଇ ସେବକମାନେ, କଳାବେଠିଆ ମାନେ ସେ ଖୋଜି ଖୋଜି କୌଣସି ସ୍ଥାନରୁ ସେଭଳି ଗଛଟିଏ ପାଇଲେ ନାହିଁ। ତେଣୁ ତାଙ୍କର ନଜର ପଡ଼ିଲା, ଜଣେ ଆସି ଖବର ଦେଲେ ଏଇଭଳି ବାଲିସାହିରେ ରହିଛି ସେଭଳି ଏକ ସିଧାସଳଖ ବକୁଳ ଗଛ, ସେଠାରେ ଜଣେ ସାଧୁ ବସିକିରି ସେ ନାମ ଜପ କରୁଛି, ତେଣୁ ସେଇ ଗଛଟି ଉପଯୁକ୍ତ ହେବ ମହାପ୍ରଭୁଙ୍କର ଯେଉଁ ରଥ ନିର୍ମାଣ କୁହନ୍ତୁ କିମ୍ବା ସେନାପଟା ପାଇଁ, ଯେଉଁ ତାଙ୍କର ପହଣ୍ଡିରେ ସେନାପଟା। ତେଣୁ ସେଇ ଗଛଟିକୁ ଯେତେବେଳେ କାଟିବା ପାଇଁ ଗଲେ, ତାପରେ ସେଇ ଯେଉଁ ଗଛ ସେ ତାର ଯେଉଁ ଏଭଳି ଭାବରେ ତାଙ୍କର ଅଲୌକିକ ଶକ୍ତି ପ୍ରଦାନ କଲେ, ସେ ସମ୍ପର୍କରେ ଆମେ ଜାଣିବା। ଅର୍ଥାତ୍ ସେଇ ଯେଉଁ ଗଛର ମୂଳ ପୋଲା, କିନ୍ତୁ ସେ 500 ବର୍ଷ ଧରି ସେ ଛିଡ଼ା ହେଇକିରି ରହିଛି ଏଇ ଯେଉଁ ବିଶାଳ ବକୁଳ ବୃକ୍ଷ, ଏବଂ ନାଁ ତାର ହେଉଛି ସିଦ୍ଧ ବକୁଳ। ତେଣୁ ଋଷିମାନେ ସିନା ଯୋଗ ବଳରେ ସେମାନେ ସିଦ୍ଧି ଲାଭ କରନ୍ତି, କିନ୍ତୁ ଆମର ଶ୍ରୀକ୍ଷେତ୍ରରେ ଏଇ ଯେଉଁ ବୃକ୍ଷଟି ମଧ୍ୟ ସେ ସିଦ୍ଧି ଲାଭ କରିଛି, ଯାହାକି ହରେ କୃଷ୍ଣ ମହାମନ୍ତ୍ର, ସେ ଯେଉଁ ହରେ କୃଷ୍ଣ ମହାମନ୍ତ୍ର ଶୁଣି ଶୁଣି ସେଇ ଯେଉଁ ସିଦ୍ଧ ପାଲଟି ଯାଉଥିବାରୁ ବୃକ୍ଷର ନାମକରଣ ସେଇଥିପାଇଁ କୁହାଯାଇଛି ସିଦ୍ଧ ବକୁଳ। ମହାପ୍ରଭୁଙ୍କର ଏଇ ଯେଉଁ ଦାନ୍ତ କାଠିରୁ ସୃଷ୍ଟି ହୋଇଥିବା ଏଇ ଯେଉଁ ସିଦ୍ଧ ବକୁଳ ଗଛକୁ କେନ୍ଦ୍ର କରି ଆମର ବାଲିସାହିରେ ଗଢ଼ି ଉଠିଛି ଏଇ ଯେଉଁ ସିଦ୍ଧ ବକୁଳ ମଠ ମଧ୍ୟ ମାନେ ଗଢ଼ି ଉଠିଛି। ଯେତେ ମହାବାତ୍ୟା ହେଲେ ମଧ୍ୟ, ଯେତେ ଯାହା ହେଲେ ମଧ୍ୟ, ପ୍ରଳୟ ହେଲେ ମଧ୍ୟ ସେଇ ଯେଉଁ ଗଛଟି ସେଇଭଳି ଭାବରେ ପୋଲା, ତାର ମାନେ ମୂଳ ପୋଲା ହେଲେ ମଧ୍ୟ ସେ ବିଶାଳକାୟ ବୃକ୍ଷକୁ କୌଣସି ତାର କ୍ଷତି ପହଞ୍ଚାଇ ପାରୁନାହିଁ। ବୃକ୍ଷ ସହ ଯୋଡ଼ି ହୋଇ ରହିଛି ଏଇ ଯେଉଁ କିମ୍ବଦନ୍ତୀ। ସିଦ୍ଧ ବକୁଳ ମଠ ଯେଉଁ ଯଦି ଦେଖିବା, ସେଥିରେ ଆମର ଚୈତନ୍ୟ ମହାପ୍ରଭୁଙ୍କର ତାଙ୍କର ଶ୍ରୀ ଜଗନ୍ନାଥଙ୍କର ଭକ୍ତିରେ ଏଇ ଯେଉଁ ଚୈତନ୍ୟ ଦେବ ସେ ତ ପଶ୍ଚିମବଙ୍ଗରୁ ଆସିଲେ, ନଦିଆ ନବଦ୍ୱୀପରୁ। କୁହାଯାଏ 1510 ଖ୍ରୀଷ୍ଟାବ୍ଦରେ ସେ ଆସିଥିଲେ ଯେଉଁ ଶ୍ରୀକ୍ଷେତ୍ରକୁ। ତାପରେ ସେ ଆସିକିରି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ତାଙ୍କର ଯେଉଁ ଦୈନନ୍ଦିନ ଶ୍ରୀମନ୍ଦିରକୁ ସେ ଆସୁଥିଲେ ପ୍ରତିଦିନ। ଜଗନ୍ନାଥଙ୍କୁ ଦର୍ଶନ କରିବା ମାନେ ସେ ତ ମୂର୍ଚ୍ଛିତ ହୋଇପଡ଼ୁଥିଲେ, ଗଜ ଗଜ କହିକିରି ସେ ମାନେ ତାଙ୍କୁ ପୁରା ଭାବରେ ବିହ୍ୱଳ ହୋଇପଡ଼ୁଥିଲେ। ଦିନେ କ'ଣ ହେଲା ନା, ଅବକାଶ ନୀତି ସରିବା ପରେ ଜଣେ ପଣ୍ଡା ସେ ମହାପ୍ରଭୁଙ୍କର ଦାନ୍ତକାଠି ଯାହାକି ତାକୁ ପ୍ରସାଦ ରୂପରେ ଆଣି ଚୈତନ୍ୟ ଦେବଙ୍କୁ ଅର୍ପଣ କଲେ। ଯେହେତୁ ସେ ଜଗନ୍ନାଥଙ୍କ ପ୍ରତି ଏତେ ଭକ୍ତି ନୈବେଦ୍ୟ ଅର୍ପଣ କରୁଛନ୍ତି, ତାପରେ ନାମ ଧର୍ମ ସେ ପ୍ରଚାର କରୁଛନ୍ତି, ସେଇଥିପାଇଁ ଯେଉଁ ମହାଜନ ସେବକ ସେ ଯେଉଁ ଚୈତନ୍ୟ ଦେବଙ୍କୁ ସେଇ ଯେଉଁ ମହାପ୍ରଭୁଙ୍କର ଅବକାଶ ପରେ ସେ ଯେଉଁ ଦାନ୍ତକାଠିଟି ଆଣି ତାକୁ ଅର୍ପଣ କଲେ। ଚୈତନ୍ୟ ଦେବ ସେଇ ଯେଉଁ ଦାନ୍ତକାଠିଟିକୁ ନେଇ ପୋତି ଦେଲେ। କିଛି ଦିନ ମଧ୍ୟରେ ଦାନ୍ତକାଠିଟି ବିଶାଳ ବୃକ୍ଷର ରୂପ ନେଲା ଏବଂ ସେଇ ଯେଉଁ ସନ୍ଥ ହରିଦାସ, କାଳକ୍ରମେ ସନ୍ଥ ହରିଦାସ ଠାକୁର ସେଇ ଗଛ ତଳେ ବସି ସେ ନାମ ସାଧନା କରିବାକୁ ଲାଗିଲେ। ଏବଂ କୁହାଯାଏ ଯେ 1512ରୁ 1532 ପର୍ଯ୍ୟନ୍ତ ଏଇ ଯେଉଁ ବୃକ୍ଷ ମୂଳରେ ଅବସ୍ଥାନ କରି ଏଇ ଯେଉଁ ହରିଦାସ ସେ 3 ଲକ୍ଷ ହରେକୃଷ୍ଣ ମହାମନ୍ତ୍ର ନାମ ଜପ କରୁଥିଲେ। ଏଇ ଯେଉଁ ବକୁଳ ଗଛ ସେ ହରିନାମ ଶୁଣି ଶୁଣି ସେ ସିଦ୍ଧ ପାଲଟି ଯାଇଥିଲେ ଏବଂ ଗଛଟି ଧୀରେ ଧୀରେ ସେ ବିଶାଳ ବୃକ୍ଷରେ ମଧ୍ୟ ପରିଣତ ହେଲା। ଏବଂ ସେହି ସମୟରେ ଯେଉଁ ରଥଯାତ୍ରା ପାଇଁ ଯେଉଁ ରଥ କାମ ଚାଲିଥାଏ, କିନ୍ତୁ ଏ ରଥ ଗଢ଼ିବା ବେଳେ କାଠର ଅଭାବ ପଡ଼ିଲା। ତେଣୁ ସେଇ ତତ୍କାଳୀନ ଗଜପତି ସେ କର୍ମଚାରୀମାନଙ୍କୁ, ତାଙ୍କର ସେବକମାନଙ୍କୁ କାଠ ଯୋଗାଡ଼ କରିବା ପାଇଁ ସେ ନିର୍ଦ୍ଦେଶ ଦେଲେ। ଏଇ ଯେଉଁ ରାଜ କର୍ମଚାରୀମାନେ ଖୋଜି ଖୋଜି କିଛି ବୃକ୍ଷ ମଧ୍ୟ ଚୟନ କଲେ। ଚୟନ ହୋଇଥିବା ବୃକ୍ଷ ମଧ୍ୟରେ ସେଇ ଯେଉଁ ବକୁଳ ବୃକ୍ଷଟି ମଧ୍ୟ ସେ ରହିଥିଲା। ତେବେ ସଞ୍ଜ ବୁଡ଼ି ଆସିଥିବାରୁ ପରଦିନ ଆସି ଗଛଟିକୁ କାଟିବା ପାଇଁ ସେମାନେ ମନସ୍ଥ କଲେ। ଏହା ଜାଣିବା ପରେ ଏଇ ଯେଉଁ ସନ୍ଥ ହରିଦାସ ସେ କ'ଣ କଲେ, ଯେଉଁ ହରିଦାସ ଠାକୁରଙ୍କର ଯେଉଁ ଶିଷ୍ୟମାନେ ସେମାନେ ଭାଙ୍ଗି ପଡ଼ିଲେ। ଗଛଟିକୁ କାଟି ନେବେ, ଏଇ ଯେଉଁ ଏଇ ଗଛଟି ହରିଦାସଙ୍କୁ ଛାୟା ପ୍ରଦାନ କରୁଛି, ତେଣୁ ସେଥିରେ ଦୈବୀ ଅଂଶ ମଧ୍ୟ ରହିଛି। ତେଣୁ ସେମାନେ ଭାଙ୍ଗି ପଡ଼ିଲେ। ତେଣୁ ଚୈତନ୍ୟ ଦେବଙ୍କ ଦ୍ୱାରା ରୋପିତ ଏବଂ ହରିଦାସ ଠାକୁର ଯେଉଁ ବୃକ୍ଷ ତଳେ ବସି ସେ 3 ଲକ୍ଷ ପ୍ରତିଦିନ 3 ଲକ୍ଷ ନାମ ସାଧନ କରୁଛନ୍ତି, ସେଇ ଯେଉଁ ବୃକ୍ଷକୁ ରାଜ କର୍ମଚାରୀମାନେ ରାଜାଙ୍କର ଆଦେଶରେ କଟାଯିବା କଥା ଶୁଣି କ'ଣ ହେଲା, ଶିଷ୍ୟମାନେ ସେମାନେ କ'ଣ କଲେ ନା ଦୀପ ଲଗାଇ ସେ ଅନଶନରେ ସେମାନେ ବସିଗଲେ ବୋଲି କୁହାଯାଏ। ଏବଂ ଗଜପତିଙ୍କର ଯେଉଁ ଆଦେଶ ଥିବାରୁ ଏହାକୁ ବିରୋଧ କରି ମଧ୍ୟ କେହି ବିରୋଧ କରିପାରୁନଥିଲେ। କେବଳ ଗଛକୁ ଶୁଣାଇବା ପାଇଁ ସେମାନେ କହିଥିଲେ ଯେ ତୋତେ ହିଁ ତୁଇ ରକ୍ଷା କର, ମୁଁ ଛାର ସେବକ ମାତ୍ର, ତୋତେ ହିଁ ତୁଇ ରକ୍ଷା କର, ମୁଁ ଛାର ସେବକ ମାତ୍ର। ରାତି ପାଇଁ ଯେତେବେଳେ ସକାଳ ହେଲା, ସକାଳୁ ରାଜକର୍ମଚାରୀମାନେ ଯେତେବେଳେ ଗଛ କାଟିବାକୁ ଆସି ଦେଖନ୍ତି ଯେ ବିଶାଳ ବୃକ୍ଷର ମୂଳ ଅନ୍ତଃସାର ଶୂନ୍ୟ ହୋଇଯାଇଛି, ଅର୍ଥାତ୍ ଯେଉଁ ଅଂଶଟି ରଥ ଗଢ଼ିବା ପାଇଁ ଆବଶ୍ୟକ ତାହା ଯଦି ପୋଲା, ତେବେ ସେ ବୃକ୍ଷ କାଟିବାର ଆଉ ଆବଶ୍ୟକତା କ'ଣ ରହିଛି? ତେଣୁ ରାଜକର୍ମଚାରୀମାନେ ସେମାନେ ବିସ୍ମୟ ହେଇ ସେମାନେ ଫେରିଗଲେ। କିନ୍ତୁ ବୃକ୍ଷଟି ଏଇ ଯେଉଁ ତାଙ୍କର ସେମିତି ଅନ୍ତଃସାର ଶୂନ୍ୟ ହୋଇକରି ସେ ସବୁଦିନ ପାଇଁ ସେ ରହିଗଲା। ତାର ମୂଳଟି ମାନେ ପୋଲା ପୁରା ଫମ୍ପା ହେଇକରି ରହିଲା। ତେଣୁ ସିଦ୍ଧ ଏଇ ଯେଉଁ ବୃକ୍ଷଟି ସେ ମାନେ ରାଜ୍ୟ ସଂରକ୍ଷିତ କୀର୍ତ୍ତିରାଜି ଭାବରେ ମଧ୍ୟ ତାହା ଘୋଷିତ ହୋଇସାରିଛି। ଏବଂ ଏଇ ଯେଉଁ ବୃକ୍ଷକୁ, ଏଇ ଯେଉଁ ସିଦ୍ଧ ବକୁଳ ବନକୁ ଦର୍ଶନ କରିବା ପାଇଁ ପ୍ରତିଦିନ ଭକ୍ତମାନଙ୍କର ମଧ୍ୟ ସମାଗମ ହୋଇଥାଏ। ଏକମାତ୍ର ବକୁଳ ବୃକ୍ଷ ଭାବରେ ଶ୍ରୀକ୍ଷେତ୍ରରେ ସେ ପୂଜା ପାଉଛି। ଏ ଯେଉଁ ସିଦ୍ଧ ଗଛ ହେଉଥିବାରୁ ଏଇ ଗଛର ଯେଉଁ ଡାଳମାନଙ୍କରେ ସୂତା ଏବଂ ଖପରା ବାନ୍ଧି ଲୋକମାନେ ସେମାନଙ୍କର ମନସ୍କାମନା ବା ମାନସିକ ରଖନ୍ତି ଏବଂ ଗଛ ଡାଳରେ ମୁଣ୍ଡ ଲଗାଇ ତାଙ୍କର ମନର କଥା ମଧ୍ୟ ଜଣାନ୍ତି। ବୃକ୍ଷର ମୂଳ ଏବଂ ତାଙ୍କର ଯେଉଁ ବାହୁ ପ୍ରସାରିଥିବା ଯେଉଁ ଡାଳ ସେ ଦେଖିଲେ 500 ବର୍ଷ ହେଲା, ଏତେ ଝଡ଼ ତୋଫାନରେ ମଧ୍ୟ ଗଛଟି କେମିତି ଭାବରେ ସେ ତିଷ୍ଠି ରହିଛି, ତାହା ଏମାନେ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ଲାଗେ। କିନ୍ତୁ ଯେଉଁ ଗଛରେ ଅନ୍ତଃସାର ଶୂନ୍ୟ ମୂଳରେ, ତାଙ୍କର ମୂଳ ଅନ୍ତଃସାର ଶୂନ୍ୟ, କିନ୍ତୁ ବିଶ୍ୱାସ ଏବଂ ଭକ୍ତି ଭରି ରହିଛି, ତାକୁ ଅବା କେଉଁ ମାନେ ମହାବାତ୍ୟା ତାକୁ ହାନି ପହଞ୍ଚାଇ ପାରିବ? ତେଣୁ ସେଇ ଯେଉଁ ବୃକ୍ଷକୁ କାଟିବା ପାଇଁ ଆହୁରି ଗୋଟେ ମଧ୍ୟ କିମ୍ବଦନ୍ତୀ ଯେ ଚୈତନ୍ୟ ଦେବ ସେ ଯାଇଥିଲେ, ମାନେ ଗଜପତି ସେଇ ସମୟରେ ଥିଲେ ପ୍ରତାପରୁଦ୍ର ଦେବ। ସେ ଯେଉଁ ଗଛ କାଟିବା କଥା ଶୁଣିକିରି ସେ ସେଇଟା ମାନେ ଆଉ ଏକ ପ୍ରକାରର କାହାଣୀ ଯେ ମାନେ ରହିଛି କିମ୍ବଦନ୍ତୀ ଯେ ମହାପ୍ରଭୁଙ୍କର ସେନାପଟା ପାଇଁ ସେଇ ଯେଉଁ ଗଛଟିର ଆବଶ୍ୟକତା ପଡ଼ିଥିଲା। ତେଣୁ ଭୋଇ ସେବକମାନେ, କଳାବେଠିଆ ମାନେ ସେମାନେ ଗଲେ ରାଜାଙ୍କର ନିର୍ଦ୍ଦେଶରେ। ଏଇ କଥା ଶୁଣି ଚୈତନ୍ୟ ଦେବ ଆସି ଗଜପତିଙ୍କ ଆଗରେ ଅନେକ ପ୍ରକାରର ଯେଉଁ ମାନେ ଧାର୍ମିକ କଥା କହିଥିଲେ ଯେ ଯେଉଁଠି ମହାପ୍ରଭୁଙ୍କର ଗୋଟିଏ ଭୋଗ ପ୍ରସ୍ତୁତ ହେଲା ପରେ ସେ ଯେଉଁ କୁଡ଼ୁଆ ପୁଣି ଥରେ ସେଥିରେ ଭୋଗ ପ୍ରସ୍ତୁତ ହୋଇପାରିବ କି? କିମ୍ବା ଗଜପତି କହୁଥିଲେ ନା, ଏହା କେବେ ହେଲେ ସମ୍ଭବ ନୁହେଁ। ତାପରେ ଚୈତନ୍ୟ ଦେବ କହୁଥିଲେ ଯେ ଥରେ ପ୍ରଭୁଙ୍କ ଠାରେ ଫୁଲ ଅର୍ପଣ କଲା ପରେ ସେ ଯେଉଁ ବାସି ଫୁଲ ପୁଣି ଥରେ ଠାକୁରଙ୍କୁ ଅର୍ପଣ କରାଯାଇପାରିବ କି? ସେତେବେଳେ ରାଜା ମନା କରିଥିଲେ। ସେତେବେଳେ ଚୈତନ୍ୟ ଦେବ କହିଲେ ଯେ ମହାପ୍ରଭୁଙ୍କର ଅବକାଶରେ ବ୍ୟବହୃତ ଏଇ ଯେଉଁ ଦାନ୍ତକାଠି, ସେ ଥରେ ବ୍ୟବହୃତ ହେଲା ପରେ ପୁଣି କିଭଳି ଭାବରେ ସେ ପ୍ରଭୁଙ୍କର ସେନାପଟରେ ବ୍ୟବହାର ହୋଇପାରିବ? ସେ ଯେଉଁ ଦାନ୍ତକାଠିରୁ ତ ବିଶାଳ ବୃକ୍ଷଟିଏ ହେଇଛି। ମୁଁ ଦାନ୍ତକାଠିକୁ ପୋତି ଦେଇଥିଲି, ବିଶାଳ ବୃକ୍ଷ ହେଇଛି। ଗଜପତି ଏହାକୁ ବିଶ୍ୱାସ କଲେ ନାହିଁ। ତେଣୁ ସେ ଚୈତନ୍ୟ ଦେବ ସେଠୁ ରାଜସଭାରୁ ସେ ଫେରି ଆସିଲେ। ତାପରେ କହିଲେ, ଆପଣ ଯାହା ଇଚ୍ଛା ତାହା କରନ୍ତୁ। କିନ୍ତୁ ଦେଖିଲା ବେଳକୁ ସେଇ ଯେଉଁ ଗଛଟି ଏଇଭଳି ଭାବରେ ଅନ୍ତଃସାର ଶୂନ୍ୟ ହୋଇଯାଇଥିଲା ଏବଂ ସେମାନେ ଫେରି ଆସିଥିଲେ, ତାକୁ କାଟି ନଥିଲେ। ତେଣୁ ନାମର ପ୍ରଭାବରେ ସେଇ ବୃକ୍ଷଟି ଏଇଭଳି ସିଦ୍ଧ ବକୁଳ ବୃକ୍ଷରେ ସେ ପରିଣତ ହୋଇଥିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।